ଜିଲ୍ଲା ଗ୍ୟାଲେରୀରେ ଦିନକୁ ଦିନ ବଢୁଛି କାଉ ମୃତ୍ୟୁ। ପ୍ରତିଦିନ ରାସ୍ତାଘାଟରୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ ସ୍ଥାନରୁ ମିଳୁଛି ଏକାଧିକ କାଉଙ୍କ ମୃତଦେହ। ଏ ଘଟଣା ପ୍ରାୟ ଏକ ସପ୍ତାହ ହେଲା ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି କେତେକ ସ୍ଥାନରେ ଦେଶୀ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରାଣୀ ଚିକିତ୍ସା ବିଭାଗ ଜାଣିବା ପରେ ବ୍ରହ୍ମପୁର କ୍ଲିନିକାଲ ଲାବୋରେଟୋରୀ ଇନଭେଷ୍ଟିଗେସନ team ଆସି ଗ୍ୟାଲେରୀ ଓ ନିକଟସ୍ଥ ହରିଗଡ଼ ଗାଁର କିଛି ଚିକେନ ସେଣ୍ଟରରୁ କୁକୁଡ଼ାମାନଙ୍କ ରକ୍ତ ନମୁନା ସଂଗ୍ରହ କରି ଫେରିଛନ୍ତି।
ଗାଲେରୀ ବସନ୍ତ କୁମାର ପଟ୍ଟନାୟକ। କଣ ଅସୁବିଧା, ଆମ ଏରିଆରେ 10-15 ହେଲା କାଉ ପ୍ରବଳ ମରୁଛି, ପ୍ରବଳ ମାତ୍ରାରେ କାଉ ମରୁଛି। ଚାରିଆଡ଼େ ବାଟଘାଟ ଯୁଆଡ଼େ ଦେଖିବେ, ବିଲ ମାଳ ଦେଖିବେ ବୋଲେ କାଉ ମରିଯାଉଛି। ଆଉ କାହିଁ ଆର କିଛି ବୋଲେ କି ଜଣା ପଡୁନି। ଆଉ କାଲି ପହରଦିନ BSNL ଆସିଥିଲେ, କଣ କାଉ ସବୁ ଗୋଟେଇ ନଉଥିଲେ, ବୁଝିଲେ। ଆଉ ତାପରେ ଆଉ କଣ ହେଇଛି କିଛି ଆମେ କହିପାରୁନୁ। ତା ଦେହରେ କୁକୁଡ଼ା ମରୁଛି ଡେଲି, ଯୋଡ଼େ ତିନିଟା ଯୋଡ଼େ ତିନିଟା ସମସ୍ତଙ୍କର ମରୁଛି। ଆଉ ପ୍ରତିକାର କାହିଁକି ଧରା ପଡୁନି, କାହିଁ କିଏ କଣ ଆସୁଛି ନାଇଁ ଆମେ ହେଲେ ଜାଣିନୁ। ପହରଦିନ ଆସିକି ଦେଖି BSNL ବାଲା ନେବାର, କାଉ ଯାହା ଖାଲି ନେବାର ଦେଖିଛୁ। ଆଉ ଏନୁକାରି କଣ ହେଇଛି, କିସ ହେଇଛି, ଆଉ କିଏ ଦେଖିବାର ନାହିଁ। ଭୟ ଲାଗୁଛି। ଆଉ ଆମେ ଖାଲି କୁକୁଡ଼ା ମରୁଛି ବୋଲି ହଳଦୀ ଟିକେ, ରସୁଣ ଟିକେ ବାଟିକିରି ଖୁଆଉଛୁ। ନାଇଁ, ଆମ ଏଇଠିକି ଆସିନାହାନ୍ତି ଇଆଡ଼େ।
ବେନିୟମ କାମକୁ ନେଇ କାଠଗଡାରେ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ଥାନା ପୋଲିସ। ପୂର୍ବରୁ ଗଞ୍ଜେଇ ମାମଲାରେ ଜବତ ହୋଇଥିବା ଗାଡ଼ିକୁ ପୋଲିସ ବ୍ୟବହାର କରୁଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। କେବଳ ସେତିକି ନୁହେଁ, ଗାଡ଼ିର ନମ୍ବର ପ୍ଲେଟରେ ଷ୍ଟିକର ମାରି ବ୍ୟବହାର କରାଯାଉଛି। ଜାନୁଆରୀ 9ରେ ସାରଦାପାଲି ଗାଁ ନିକଟରୁ ଗଞ୍ଜେଇ ଜବତ ସହିତ ଜବତ ହୋଇଥିଲା ପିକଅପ୍ ଭ୍ୟାନ୍। ଗଞ୍ଜାମ ଜିଲ୍ଲା ଲାଞ୍ଜିପାଲି ଆଙ୍କୁଲି ବାଇପାସ୍ ନିକଟରେ ଉଦ୍ଘାଟନ ହୋଇଯାଇଛି ଓମ୍ ଏଣ୍ଟରପ୍ରାଇଜେସ୍ ସୋରୁମ୍। ଏଠାରେ 300 ଡିଜାଇନର ମାର୍ବଲ ଡିସପ୍ଲେ କରାଯାଇଥିଲା। ଏବେ ସାଧାରଣ ଲୋକଙ୍କ ଘର ହେଉ ବା ହୋଟେଲ, ମାର୍ବଲ ଲଗାଇବାର ଚାହିଦା ବଢ଼ିଛି। ତେଣୁ ଏଠାକୁ ଆସି ଲୋକେ ଅଧିକ ମାତ୍ରାରେ ନିଜ ମନ ପସନ୍ଦର ମାର୍ବଲ କିଣିବେ ବୋଲି ଆଶା ରଖାଯାଇଛି।
ମୋ ନାଁ ଅଜୟ କୁମାର ବିଶ୍ୱାଳ। ମୁଁ ସିନିୟର ମ୍ୟାନେଜର ଜନସନ୍ ପ୍ରିଜିମ୍ ଜନସନ୍ ଲିମିଟେଡ୍ କମ୍ପାନୀରେ ଅଛି, ପ୍ରେସିଡେଣ୍ଟ କହୁଛି। ଆଜି ଯେଉଁ ସୋରୁମ୍ ଆମର ଇନାଗୁରେସନ୍ ହେଲା, ଓମ୍ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ତରଫରୁ ଏକ୍ସକ୍ଲୁସିଭ୍ ଜନସନ୍ର ଡିସପ୍ଲେ କରାହେଇଛି। ଏଥିରେ ପାଖାପାଖି 4 2 2 2, 200 1200, 1200 1800, 6 4, 5 2.5, ସବୁ ପ୍ରକାର ସାଇଜ୍ର ଆମେ ଡିସପ୍ଲେ କରିଛୁ ଏବଂ ଡିସପ୍ଲେ ପାଖାପାଖି 300 ଡିଜାଇନ୍ ଆମେ କରିଛୁ, 300 ଡିଜାଇନ୍ର। ଆଉ ଜନସନ୍ ହେଉଛି 68, 68 ବର୍ଷର ପୁରୁଣା ପୁରୁଣା କମ୍ପାନୀ। ଲୋକମାନଙ୍କ ସହିତ ଆମେ ଆସୋସିଏଟ୍ ହେଇଛୁ 68 ଇୟର୍ସ ଏଇ associate. Our motto is to serve the people. ଆଉ ପ୍ରାୟତଃ ଟାଇଲ୍ସଟା ଗୋଟେ ଏବେ କମୋଡିଟି, ମାନେ ପ୍ରତ୍ୟେକ ଆଉଟ୍ ଅଫ୍ 100ରୁ 100 ଜଣଙ୍କ ହିଁ ଟାଇଲ୍ସ ଲଗାଉଛନ୍ତି। ଆମେ ଟାଇଲ୍ସରେ ମାର୍ବଲ ସବଷ୍ଟିଟ୍ୟୁଟ୍। ଆଉ ଯେଉଁ ଟାଇଲ୍ସ ଆମେ କରୁଛୁ, ଆମର ନିଜ ପ୍ଲାଣ୍ଟ ଏଇଠି ପାଖାପାଖି ଅଛି, ନିୟର ଆବାଉଟ୍ 250 କିଲୋମିଟର ହେବ ବିଜୟୱାଡ଼ା। ଯାହାଫଳରେ ଆମେ ଆମ ପାଖରେ ଯଦି ନଥିବ, କୌଣସି ଜିନିଷ ଷ୍ଟକ୍ ନ ହେଉଛି, ଆମେ ଗୋଟେ ୱାନ୍ ଡେରେ ଦେଇଦେବୁ। ଆମର ମଟୋ ରହିଛି ସର୍ଭିସିଂ ଭାବେ। ଏବଂ ଆପଣମାନେ ଆସନ୍ତୁ ଆମର ସୋରୁମ୍ ଏ ଓମ୍ ଏଣ୍ଟରପ୍ରାଇଜ୍ ଦେଖନ୍ତୁ, ନିହାତି ଆପଣଙ୍କୁ ଆପଣ ସିଲେକ୍ସନ୍ କରିପାରିବେ। ଆପଣ ଥରେ ଆସିକି ଦେଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।